ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଧ୍ୟ ଜୋର ଧରିଲାଣି। ଜନତାଙ୍କର ଆସ୍ଥାଭାଜନ ହେବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ନେତା। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ଦୃଶ୍ୟ ରଖିବାକୁ ଚାହିଁବୁ, ଯେଉଁଥିରେ ନିଜ କର୍ମୀଙ୍କୁ ସମ୍ବୋଧନା ଦେବାବେଳେ କାନ୍ଦି ପକାଇଛନ୍ତି ବାଙ୍କିର ବିଜେଡି ବିଧାନସଭା ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ।
ସେ ଅଞ୍ଚଳର ବିଧାୟକ ବୋଲି ମୁଁ କେବେ ଚିନ୍ତା କରେ, ମୁଁ ସବୁବେଳେ ଭାବେ ଏଇଟା ହଉଛି ମୋ ବାବାଙ୍କ ପରିବାର।
ନିଜ ବାପାଙ୍କର କଥା କହୁ କହୁ କାନ୍ଦି ପକାଇଥିଲେ ଦେବୀ। କହିଥିଲେ ସେ କେବେ ବି ନିଜକୁ ବିଧାୟକ ଭାବେ ପରିଚୟ ଦେବାକୁ ଚାହାନ୍ତି ନାହିଁ। ନିଜ ନିର୍ବାଚନ ମଣ୍ଡଳୀକୁ ନିଜ ବାପାଙ୍କ ପରିବାର ବୋଲି ଭାବନ୍ତି ବୋଲି କହିଛନ୍ତି ଦେବୀରଞ୍ଜନ।
ମୁଁ ସବୁବେଳେ କହେ, ମୁଁ ଆଖି ଲୋକଙ୍କୁ ଜୋରରେ ଆଖି କିଛି କହିପାରେନି। କୌଣସି ସମୟରେ ମୁଁ ନିଜକୁ ସେ ଅଞ୍ଚଳର ବିଧାୟକ ବୋଲି ମୁଁ କେବେ ଚିନ୍ତା କରିନି। ମୁଁ ସବୁବେଳେ ଭାବେ ଏଇଟା ହଉଛି ମୋ ବାବାଙ୍କ ପରିବାର।